ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟସ୍ଥିତ ଶ୍ରୀ ଚନ୍ଦ୍ରଶେଖର ମନ୍ଦିର ପୂଜକଙ୍କ ଘରେ କଳା କନା ବୁଲାଇଛନ୍ତି ଚୋର। ଘରେ କେହି ନଥିବା ଅବସ୍ଥାରେ ଏବଂ ଘର ତାଲା ପଡ଼ିଥିବାର ସୁଯୋଗ ନେଇ ଚୋରମାନେ ତାଙ୍କ ଆଲମିରା ଭାଙ୍ଗି ପ୍ରାୟ 25 ଭରି ସୁନା ଓ 40ରୁ 45 ହଜାର ଟଙ୍କା ଚୋରି ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନ୍ଦିର ପୂଜକ। ତାଙ୍କ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ସେ ବ୍ରହ୍ମପୁରରେ ଚିକିତ୍ସିତ ହେଉଛନ୍ତି। ଏଣୁ ତାଙ୍କ ପାଖକୁ କିଛି ଦିନ ହେଲା ଯାଇଥିଲେ। ଦୀର୍ଘ ଦିନ ହେଲା ଘରେ ତାଲା ପଡ଼ିଥିବାର ଦେଖି କେହି ଦୁର୍ବୃତ୍ତ ଘରେ ପଶି କଳାକନା ବୁଲାଇ ଦେଇଛନ୍ତି। ଘଟଣାସ୍ଥଳରେ ଉଦୟଗିରି ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍ ଓ ମୋହନା ଥାନା ଅଧିକାରୀ ବସନ୍ତ ସେଠୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ମୁଁ ପଡ଼ିଆ ବାଡ଼ ଦେଇକିରି ସେ ଭିତରେ ପଶିଲି, ସବୁ ଦେଖିଲି। ଦେଖିଲା ବେଳକୁ ସବୁ ଆଲମିରା ସବୁ ଭଙ୍ଗା ହେଇଯାଇଛି, ଟଙ୍କା ସୁନା ସବୁ ଚୋରି ହେଇଯାଇଛି।
କେତେ ତୋଳା ସୁନା?
ପ୍ରାୟ 25 ତୋଳା ହବ।
ଆଉ କିଛି ଟଙ୍କା କଣ?
ଟଙ୍କା ପାଖାପାଖି 40ରୁ 45 ହଜାର ହବ।
ଆଉ କଣ ଯାଇଛି ଆବଶ୍ୟକ ସାମଗ୍ରୀ?
ଆବଶ୍ୟକ ସାମଗ୍ରୀ ଉପରେ ତ ମୁଁ ସେମିତି କିଛି ନଜର କରିପାରୁନି। କଂସା ପିତ୍ତଳ ଭଲ ମନ୍ଦ ସବୁ ଜିନିଷ ସବୁ ରହିଛି।
ଆପଣ କେତେ ଦିନ ହେଲାଣି ନଥିଲେ?
ମୁଁ ଗତ 7 ତାରିଖ ଦିନ ଏଇଠୁ ଯାଇଥିଲି।
କୋଉଠି ଯାଇଥିଲେ ଫେର କଣ?
ବ୍ରହ୍ମପୁର, ମୋ ସ୍ତ୍ରୀ ସେଇଠି ତ ହାର୍ଟ ପେସେଣ୍ଟ, ତାଙ୍କ ପାଖକୁ ଯାଇଥିଲି।
ଆସିଲା ବେଳେ ଥାନାରେ ଜଣାଇଛନ୍ତି?
ଥାନା ବାଲାକୁ ସାଙ୍ଗେ ସାଙ୍ଗେ କାଲି ଏ ବିଷୟବସ୍ତୁ ଜଣା ହେଲା। ଥାନା ବାଲା 2ଟା ଗାଡ଼ି କରି ସବୁ ଆସିଲେ, ସବୁ ଇଏ କରିକି ଦେଖିଲେ। ଦେଖି ମାନେ କେଉଁ ଜିନିଷ କିଛି ଛୁଆଁଛୁଇଁ କରନା ବୋଲିକି ସବୁ କହିଲେ। ସକାଳୁ ସକାଳୁ ଫରେନ୍ସିକ୍ ଟିମ୍ ଧରିକିରି ଥାନା ବାବୁ ଆଇଲେ। ଥାନା ବାବୁ ଇଆଡ଼ୁ ଆଇଲା, ଆସିକି ସିଆଡ଼ୁ ପାରଳାଖେମୁଣ୍ଡିରୁ ଆର ଉଦୟଗିରିରୁ ସର୍କଲ ଇନ୍ସପେକ୍ଟର ଆସିଲେ। ଆସିକି ସବୁ ଦେଖାଶୁଣା ହେଲେ, କ'ଣ ଫିଙ୍ଗର ପ୍ରିଣ୍ଟ କ'ଣ ମିଳିଲା ବୋଲିକିରି କହିଲେ। ଆଉ ଥାନା ବାବୁଙ୍କର ସିଗ୍ନେଚର, ମୋର ସିଗ୍ନେଚର, ଆମ ଭାଇର ସିଗ୍ନେଚର, ଏ ସାହି ପଡ଼ିଶାର ଏମିତି ସବୁ ସିଗ୍ନେଚର କରିକି ତାଙ୍କେ ସବୁ ଧରିକି ଯାଇଛନ୍ତି। ଆଉ କାଲିକି ଆସିକିରି ବ୍ୟାଙ୍କର କ୍ୟାମେରା ଚେକ୍ କରିବା ଦେଖିବା କହିଛନ୍ତି।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।